କେନ୍ଦ୍ରାପଡ଼ା ଜିଲ୍ଲାର ବାରୁଅ ବଜାରରେ ଥିବା ସରକାରୀ ଜାଗାରେ ନିର୍ମାଣ ହୋଇଥିବା ଦୋକାନ ଗୃହକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଭାଙ୍ଗି ଦେଇଛି। ଏ ବାବଦରେ ପୂର୍ବରୁ ଦୋକାନ ଗୃହ ମାଲିକମାନଙ୍କୁ ଅବଗତ କରାଯାଇଥିଲା। ବାରୁଅଠାରୁ ଅଙ୍ଗୁଳାଇ ପର୍ଯ୍ୟନ୍ତ ରାସ୍ତାକୁ ପ୍ରଶସ୍ତୀକରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଜେସିବି ମେସିନ୍ ସାହାଯ୍ୟରେ ଏହି ବେଆଇନ ନିର୍ମାଣ ହୋଇଥିବା ଦୋକାନ ଗୃହଗୁଡ଼ିକୁ ଭଙ୍ଗାଯାଇଥିଲା। କେନ୍ଦ୍ରାପଡ଼ା ତହସିଲଦାର ଅଞ୍ଜଳି ତରାଇ ଓ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏହି ଦୋକାନ ଗୃହଗୁଡ଼ିକୁ ଭଙ୍ଗାଯାଇଛି। ସୁରକ୍ଷା ଦୃଷ୍ଟିରୁ ନିକିରାଇ ଥାନା ଆଇଆଇସି ଜ୍ୟୋତିର୍ମୟୀ ସେଠୀଙ୍କ ସହିତ ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ସେମିତି କିଛି ଅପ୍ରୀତିକର ଘଟଣା ଦେଖିବାକୁ ମିଳିନଥିଲା। ଶାନ୍ତି ଶୃଙ୍ଖଳା ସହିତ ଆଜି ଦୋକାନ ଗୃହଗୁଡ଼ିକୁ ଭଙ୍ଗାଯାଇଛି।
ଏ ବାବା, ମୁଁ ସେତେବେଳେ ବସିଛି, ପଳେଇ ଆଇଲ ସେଠୁ ଗାଡ଼ି ଆଣିକିରି।
ତତେ ମୁଁ କ'ଣ କହିଲି?
ଓ ଇଏ ଦେବାଶିଷ।
କେସ୍ ଅଛି, ତମେ ତ ଆସିବନି।
ଆରେ, ଦେବାଶିଷ ଭାଇ କଥା କହୁଛି। କ'ଣ ଗାଡ଼ି ଦେବେନି?
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।